Hi, hello friend, good afternoon. ତ ଫ୍ରେଣ୍ଡ, ଏଇଟା ମୁଇଁ ନେଇକା ବେଳାରେ ରନ୍ଧା ରୁନ୍ଧି କାଣା କାଣା କରିଥିଲି, ମୁଇଁ ଆଉ କିଛି ବି ବ୍ଲଗ୍ ନେଇ ବନେଇଥିଲି। ଡାଇରେକ୍ଟ ଖାଇଲା ବେଳେ ଟିକେ ବନାଲି, କାରଣ ଘରେ ଏକ୍ସେସଟେ କାମ ହେଇଯାଉଛି। ତ ବ୍ଲଗ୍ ବନାବାର୍ ଲାଗି ଆଉ ବିଲକୁଲ ବି ସୋର୍ ନାଇଁ ପଡ଼ବାର୍। କାମ କୁମା ସରିଲା ପରେ ଖାଇଲା ବେଳେ ଟିକେ ମନେ ପଡ଼୍ସି, ମୋବାଇଲ ହାତେ ଥିସି ଯେ। ତ ଏଇଟା ମୋର୍ ହଜବେଣ୍ଡ ଲାଗି ମୁଇଁ ବାଢ଼ି ଦେଇଥିଲି, କାଣା ଯେ ଏଟା ଜହ୍ନି ତରକାରୀ ବୋଧେ କରିଥିଲି, ଆରୁ କାଣା କାଣା କରିଥିଲି, ଖାଇ ଖୁଆ ଦେଲୁ। ତାପରେ ମୋତେ କହିଲେ କି ଦୁକାନକେ ଆସ ବୋଇଲେ, ଦୁକାନରେ ଟିକେ କାମ ଥିଲା, ଯାଇଥିଲି ଦୁକାନକେ। ତାପରେ ମୋର୍ ମା ଆଉ କବିତା ମୋତେ ରଖେଇ ବସେଇ ଉଠେଇ ଦେବାର୍ ନାଇଁ, ମୋତେ ପୁରା ପାଗଳ କରିଦେଲେ ନ ଦୁଇ ଶାଶୁ ବୋହ କଡି କଡି ଲାଗି ବୋଲିକିରି। ଆମର ଆଡ଼େ କଡି ମିଳୁଛି, ଲେକିନ୍ ବହୁତ ରେଟ୍, ବେଲେ 200 ଟଙ୍କା କି କେତେ ଟଙ୍କା ବୋଲି କେଜି କହୁଥିଲେ। ଆଉ କାଣା କି ଭଲ୍ କଡି ନାଇଁ ଲାଗ୍ବାର୍। ଆଉ ମା ଯେନ୍ ଆସି ନେଇଥିଲା କାଁ ଟିଟଲାଗଡ଼, ଇନୁ କଡି ନେଇଥିଲା ସେ 2 କେଜି, ତ ସେଇଟା ଖାଇଦେଲେ ସାଙ୍ଗେ ସାଙ୍ଗେ ଭଲ୍ ଲାଗ୍ଲା ବୋଲି ଖାଇଦେଲେ। ଆଉ କହୁଛି କି ନାଇଁ, ତମର ଆଡ଼ର କଡି ଭଲ୍ ଲାଗୁଛି, ଆଡ଼ର କଡି ଭଲ୍ ଲାଗ୍ବାର୍ ନାଇଁ, ଆଉ ତୁଇ କିଣିଦେ କିଣିଦେ ବୋଲିକିରି ଜବରଦସ୍ତି ହେଟା କରୁଥିଲେ। ତ ଏଟା ମୁଇଁ ହେଟା କିଣିଲି। ହେଟା ମୁଇଁ ଯାଉନାଇଥିଲି ଆକ୍ଚୁଆଲି, ମୋତେ ସେମାନେ 8 ଦିନ 10 ଦିନ ହେଲା କହିଲେଣି, ଲେକିନ୍ ମୁଇଁ ଯାଉନାଇଥିଲି। ଆଉ ଆଜି ଆଇଲି ଫାଇନାଲି କଡି କିଣବାର୍ ଲାଗି। ଏଟା କିଣୁଥିଲି। ତ ଇ ଜରିରେ ନିକା 5 କେଜି ଥିଲା, 5 କେଜି ଜରି ବନ୍ଧା ହେଇକି ଥିଲା। ତ ହେଠି ମୁଇଁ କହିଲି କି ଆଉ କେଜି ମିଶେଇକି ଦେଇଦିଅ, 6 କେଜି ବୋଇଲି। ତ ସେଟା ଆଉ ଥରେ କାଢ଼ିକି ଫେର୍ ଏଟା ଦେଲେ। ପୁରା ବାନ୍ଧି ନି ହଉଥିଲା। ମୁଁ କହିଲି ଚିପି ଚିପା କରି ବାନ୍ଧି ଦିଅ, ଜାଙ୍କି ଜୁଙ୍କା କରି ପୁରା ସେଟ୍ କରି ରଖିଦିଅ, ଏଟାକି ମୋତେ 2 ଦିନ କି 3 ଦିନ ଫେର୍ ରଖବାର୍ ଅଛି। ତାପରେ ଯାଇକରି ଚିପିକରି ଫେର୍ ମୋତେ ମା ହେକା ଆସିବେ ବୋଇଲେ ନିକା ସେମାନେ ନେଇକିରି ଯିବେ। ମା, କବିତା କିଏ କିଏ ଆଇବେ, ତ ସେମାନେ ଆସିଲେ ନିକା ନେଇକିରି ଯିବେ। ତ ହେଥିର୍ଲାଗି ଏଇଟା ମୁଇଁ କରିକି ରଖିଦିଅ ବୋଲି ମୋତେ କହିଲେ, ପଛେ କଡି ସରିଯିବା, ନାଇଁ ଆସେ ମାର୍କେଟକେ, କାଣା କାଣା କେତେ କଥା କହୁଥିଲେ। ତ ହେଟା ହେଥିର୍ଲାଗି ବୋଲି କଡି ମୁଇଁ କିଣିଲି। ଆଉ ତାପରେ ଦୁକାନରେ ହେଟା ଟିକେ ଯାଇଥିଲି, ଟିକେ ହେଟା ବନେଇ ଦଉଥିଲି ଟିକେ ଭିଡ଼ିଓ ଫିଡ଼ିଓ ଟିକେ, ଆଉ କାଣା କହୁନି। ତ ଆପଣମାନେ ଆମ ଦୋକାନକେ ଆସିବେ ଆଉ ମୋର୍ ଭିଡ଼ିଓ ଦେଖିବେ, ଯଦି ଆପଣମାନେ ଆଇବେ ବେଲେ ଆପଣମାନେ ଡିସକାଉଣ୍ଟ ବି ପାଇବେ, ମୋର୍ ଯଦି ଭିଡ଼ିଓ ଦେଖିକିରି ଆଇବେ ବେଲେ। ତ ଆଉ କାଣା କହିମି, ଆମ ନୂଆ ଦୋକାନ ଏଟା ଏବେ। ଆଗ ଯେନ୍ ଦୋକାନ ଥିଲା ସେ ଦୋକାନ ନାଇଁ ନ, ଏବେ ଅଲଗା ଦୋକାନ ଅଛି ଅଲଗା ଜାଗାରେ। ତ ଇନ ଅଛି। ଆଉ ଆମର୍ ଦୋକାନର ନାଁ ହେଲା ନ୍ୟୁ A to Z। ତ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଅଛି, ଆପଣମାନେ ଆମ ଦୋକାନକେ ଥରେ ଆସୁନ୍। ଆଉ ଏବେ ନିକା ଦଶହରା ଲାଗି ଆର ଆଉ ଚିମ୍ନିରେ ନିକା ଅଫର୍ ଅଛି। ତ ଆପଣମାନେ ଆର, ଚିମ୍ନି ଆଉ ଇଣ୍ଡକ୍ସନରେ ଅଫର୍ ଅଛି। ତ ଆପଣମାନେ ଆସିକିରି ଆମର ଦୋକାନରୁ ନଉନ୍, ଆଉ ଅଫର୍ ବି ଯେନ୍ ଗିଫ୍ଟ ଅଛି ସେ ଗିଫ୍ଟକେ ବି ନଉନ୍। ବଢ଼ିଆ ବଢ଼ିଆ ଆର ମାନେ ଆସିଛି, ଚିମ୍ନି ମାନେ ମସ୍ତ ଅଛି, ତାପରେ ଇଣ୍ଡକ୍ସନ୍ ମାନେ ବଢ଼ିଆ ଲେଟେଷ୍ଟ ଡିଜାଇନର ଅଛି। ତ ଆପଣମାନେ ନଉନ୍ ଆସିକିରି, ବହୁତ ଭଲ ଲାଗ୍ବା। ମୁଇଁ ଏଇଟା ଯେନ୍ କଡି କିଣିଲି ନିକା, ତ ମତେ ଆଉ ଆଣମି କାଁ ବୋଲି ଭାବୁଥିଲି, 10 କେଜି କେତେ ଆଣି ପକାମି ଭାବୁଥିଲି। ତାପରେ ସେମାନେ ବୋଇଲେ କି ନାଇଁ, ଫୋନ୍ପେ ନାଇଁ ହୁଏ, ଫୋନ୍ପେ ନାଇଁ କର, କ୍ୟାସ୍ ଦେବ ବୋଇଲେ। ତ ମୋର୍ ପାଖରେ ନିକା 6 କେଜିର ପଇସା ଥିଲା, ଲେକିନ୍ ଆଉ ବୋଲେ କ୍ୟାସ୍ ଥିଲା, ଆଉ ନାଇଁ ଥିଲା। ତାପରେ ମୁଇଁ କହିଲି ଯେ ନହେଲେ ଆଉ ଗୋଟେ ଜରି ଯେନ୍ ନାଇଁ ଥିଲା ହେଟାକେ ବି ଧରିକିରି ପଳେଇ ଆଇଥିଲି 10 କେଜି, ହେଟା ଭାବୁଥିଲି। ଲେକିନ୍ ସେମାନେ ବୋଇଲେ କି ନାଇଁ, ଫୋନ୍ପେ ନାଇଁ କାମ ନାଇଁ, ଆମେ ଫୋନ୍ପେ ନାଇଁ ୟୁଜ୍ କରବାର୍ ବୋଇଲେ। ତ କେନ୍ତା କରିଥିତି ଆରୁ। ତାପରେ ହେଟା ଆମେ 6 କେଜି ଧରିକିରି ପଳେଇ ଆଇଲେ। ଆଉ ମା ଝି ଆମେ ସତ କଥା, ଆମେ ମା ଝି କମ୍, ଆମେ ବେଶୀ ଦୁଇ ସାଙ୍ଗ, ଦୁଇ ଜଣ ସବୁବେଳେ ଏନ୍ତା ଲାଗୁଥିସୁନ। ବୋଲେ କେନ୍ତା କେନ୍ତା କରି ଆମ ଘରେ ଦିନ ବିତି ଯାଏସି ଯେ କି ଜାନ। ମୁଇଁ ବି ସେମାନଙ୍କୁ କେତେବେଳେ ବି ଛୁଆ ନଜରରେ ନାଇଁ ଦେଖେ କି ସେମାନେ ବି ମତେ କେତେବେଳେ ମମି ନଜରରେ ନାଇଁ ଦେଖନ୍। ଆମେ ସବୁବେଳେ ସାଙ୍ଗ ସାଙ୍ଗ ହେଇକିରି ରହିଲା ପରେ ରହୁଥିସୁଁ। ତାରପରେ ନିକା ଇଟା ରାତି 11ଟା କେତେ ହେଇଯାଇଥିଲା ନ, ଆଉ ଅଚାନକ ହେନ୍ତା ଗୋଟେ କାମ ପଡ଼ଲା, ମେଡ଼ିକାଲ ଯିବାକେ ପଡ଼ଲା ମୋର୍ ହଜବେଣ୍ଡକେ। ତ ମେଡ଼ିକାଲ ହେଟା ଗଲେ, ତ ଗେଟ୍ ଯେତେବେଳେ ଖୋଲିଲୁ ନିକା, ମେଡ଼ିସିନ ଆଣବାର୍ ଥିଲା, ହେନ୍ତା କିଛି ନାଇଁ। ତ ଯେତେବେଳେ ବାହାରିଲା ବେଳେ ନିକା, ଗଲାବେଳେ ମାନେ ଗାଈ ଇନ ଥିଲା, ଲେକିନ୍ ବାଛୁରୀ ନାଇଁ ଥିଲା। ଏମାନେ ଗଲେ ଆଉ 10 ମିନିଟ୍ ପରେ ଯେତେବେଳେ ଆସିଲେ ନେଇକା, ବାଛୁରୀ ଗୋଟେ ହେଇଯାଇଛି। ବୋଲେ ଆମ ଘର ଆଗରେ ହିଁ ଡେଲିଭରି ହେଇଗଲା ସେ। ଲେକିନ୍ ଦେଖ କେତେ ପଶୁ ବୋଲିକିରି ତାର୍ ନେଇକା ଦେଖ କେତେ ଦୁଃଖ। ହଁ, ତାର୍ ପାଖରେ ତାର୍ ମା ଅଛି କି ବୁଆ ଅଛି କି ତାର୍ ହସ୍ପିଟାଲ ଅଛି କି ଲୋକବାକ୍ ଅଛି କି କିଏ ଅଛି, କିଏ ନାଇଁନ। ଯେନ୍ତା ଆମେ ବି ଯେନ୍ତା କଷ୍ଟ ପାଉ, ସେ ବି ତ ହେନ୍ତା କଷ୍ଟ ପାଉଥିବା କି ନାଇଁ? ଲେକିନ୍ ମତେ ନା ବହୁତ ଖରାପ ଲାଗୁଥିଲା ମତେ ବହୁତ। ମୁଇଁ କହିଲି ପାଣି ଆଣିଦେମି କାଁ ପିଇବା ବୋଇଲି ଏମାନଙ୍କୁ ଯେ ମାନେ କହିଲେ ନାଇଁ ନାଇଁ ନାଇଁ, ପାଣି ପୁଣା ନାଇଁ ଦିଅ, ନାଇଁ ପିଏ ଏଟା ଗାଈ ବୋଲିକିରି କହିଲେ। ମତେ ନା ବହୁତ ଦେଖ, ଯେନ୍ ମାନେ ବି ଗାଈ ରଖିଛନ୍ ଏନ୍ତା ନାଇଁ କରବା କଥା, ଘରେ ରଖବା କଥା ବାନ୍ଧି ବୁନ୍ଧାକିରି, ଆଉ ତାର୍ ଟ୍ରିଟମେଣ୍ଟ କରବା କଥା। ଗୁରସ୍ ପିଇଲା ବେଳେ ପିଇ ଦଉଛନ୍ ଆରୁ ଗାଈମାନଙ୍କୁ ଛାଡ଼ି ଦଉଛନ୍। ଦେଖ ତ ବିଚରା ନା କେତେ କଷ୍ଟ, ସେ ଛୁଆକେ ବି କେନ୍ତା କରୁଛି ଅନ୍ଧାରରେ। ମତେ ବଡ଼ା ଦୁଃଖ ଲାଗୁଥିଲା। ବୋଲେ ଆସ୍ଲା ଦେଖ, ଗାଈଟା ଥିଲା, ଏମାନେ ଗଲାବେଳେ ଆଇଲା ବେଳେ ନିକା ଡେଲିଭରି ତାର୍ ହେଇଯାଇଥିଲା ନ ଘର ଆଗରେ କିରି। ଦେଖ ଏକଲା ପୁରା ରୋଡ଼ରେ କିରି ମା, ମତେ ଏତେ ଡର ଲାଗଲା ଯେ କହନେ ନା, ଏତେ ଖରାପ ବି ଲାଗଲା ଯେ କହନେ ନା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବା, ହେଲା ଛୋଟିଆଟେ ଭିଡ଼ିଓ 5 ମିନିଟ୍ର, ତ ଯଦି ଭଲ ଲାଗିଥିବା ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ କମେଣ୍ଟଟେ କରିବେ। ଇ ଗାଈ ଯେନ୍ ରଖିଛନ୍ ଏମାନେ, ମାନେ ଯିଏ ବି ରଖିଛନ୍, ଇଟା ଯେନ୍ତା ଛାଡ଼ିଦେବାଟା ଭଲ୍ କି ଖରାପ ଯେ ଆପଣମାନେ କମେଣ୍ଟରେ ବତାବେ। ଲେକିନ୍ ଗୁରସ୍ ଖାଇ ଦଉଛନ୍ ଆରାମସେ, ଗୁରସ୍ ଖାଇ ଖାଇ ପୁରା ବଡ଼ି ବନଉଛନ୍।
ଆଉ ଗାଈ ଗୋଟେ ରଖିଛନ୍ ଯେନିକା ଘରେ ରଖିପାରବାର୍ ନାଇଁ କି ତାକେ ଗରମ ପାଣି ଟିକେ କି ଗରମ ପେଜ୍ ଟିକେ କି ଭଲସେ ଖାଇବାର୍ ଟିକେ କିଛି ଦେଇପାରନି ନାଇଁ କି। ଦେଖ, ବାଛୁରୀ ଯେନ୍ତା ହେଇ ସାରିଲାନି କାଁ, ତାପରେ ଆର ଦିନ ସକାଳେ ନେଇକରି କିଏ ଗଲା ବି କି ଜାନ କି ବାଛୁରୀ ଗାଈ ଧରିକିରି ଗଲା। ସେମାନଙ୍କୁ ଟିକେ ସରମ ଲାଗ୍ବା କଥା। ମୁଇଁ କହିଦଉଛେ, ତମେ ପଶୁ ଗୋଟେ ଯଦି ରଖୁଛ, ପଶୁର ଯତ୍ନ ବି ରଖବା କଥା। ହେନ୍ତା ନାଇଁ କି ତମେ ପଶୁକେ ଛାଡ଼ିଦବ। ଦେଖ ତ, ବିଚରା ଇନ ଆସିକିରି ଅନ୍ଧାରରେ କାଣା କହେବ, ମତେ ବଡ଼ା ଖରାପ ଲାଗୁଥିଲା। ଦେଖ, ପଶୁ ହଉ କି ଇନସାନ ହଉ, ଯାହା ବି ହଉ, ଲେକିନ୍ ସମସ୍ତଙ୍କର ତକଲିଫ ସମାନ, ହଁ କି ନି? ରହୁଛେ, ଠିକ୍ ଅଛି।